15 ନମ୍ବର ହସିଁଣା ଗ୍ରାମରେ ସିରିଜ ଚୋରିରେ 3 ଅଭିଯୁକ୍ତଙ୍କୁ କାବୁକଲେ ଗ୍ରାମବାସୀ। ପାରାଦୀପ 15 ନମ୍ବର ନିକଟସ୍ଥ ହସିଁଣା ଗ୍ରାମରେ ଦୀର୍ଘ ଦିନ ଧରି ସିରିଜ ଚୋରି ହୋଇ ଆସୁଥିବା ବେଳେ ଏଥିନେଇ ଗ୍ରାମବାସୀ ଏକତ୍ରିତ ହୋଇ ଆଜି 3 ଜଣ ଚୋରଙ୍କୁ କାବୁ କରି କୁଜଙ୍ଗ ପୋଲିସକୁ ହସ୍ତାନ୍ତର କରିଥିବା ଜଣାଯାଇଛି। ଏହି ଚୋରମାନେ ଲଗାତାର ଭାବେ ଗ୍ରାମର ବିଭିନ୍ନ ଜାଗାରୁ ଚୋରି କରି ଆସୁଥିବା ବେଳେ ଗ୍ରାମ ମନ୍ଦିରରୁ ଗତ ରାତିରେ କିଛି ଗ୍ୟାସ୍ ସିଲିଣ୍ଡର, ବ୍ୟାଟେରୀ, ଇନଭେଟର ଓ ହାଲୋଜିନ୍ ଲାଇଟ୍ ବହୁମାତ୍ରାରେ ପୋଲିସ ଜବତ କରିଥିବା ବେଳେ ଚୋରିରେ ସାମିଲ ଥିବା 3 ଅଭିଯୁକ୍ତ ଗ୍ରାମବାସୀ ପୋଲିସ ଜିମା ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।
ଜୟ ଜଗନ୍ନାଥ। ଦେବଦୂତ ସର୍ବସୂର୍ଯ୍ୟ ବାହିନୀ ସଭାପତି ପଙ୍କଜ କୁମାର ରାୟ।
କଣ ହେଇଥିଲା ଆଜି? କଣ ପୋଲିସ?
ମାସେ ହେଲାଣି ଆମ ହସିଣା ଗାଁରେ ଲୋକଙ୍କ ନିଦ ହଜେଇ ଦେଲେ ଚୋରି କରିକିରି। କାହା କବାଟ ତାଡ଼ିଲେଣି ତ କା ଝଲକା ତାଡ଼ିଲେଣି, କାହା ଗ୍ରିଲ୍ ତାଡ଼ିଲେଣି। କିନ୍ତୁ ଗୋଟେ କଥା ହେଉଛି କ'ଣ ନା, କାଲି ରାତିରେ ଆମର ସେ ମଥୁରା ତାଡ଼ି ଘରୁ ତାଡ଼ି ସବୁ ଜିନିଷ, ଟଙ୍କା, ବ୍ୟାଟେରୀ, ଇନଭର୍ଟର ବ୍ୟାଟେରୀ, ଗ୍ୟାସ୍ ଟାଙ୍କି ସବୁ ନେଇଯାଇଛନ୍ତି। ଆଜି ଯେତେବେଳେ ମୁଁ ଶୁଣିଲି, ମୁଁ ସାଙ୍ଗେ ସାଙ୍ଗେ ଆସି ଆମ ଗ୍ରାମବାସୀ ତରଫରୁ ଘଣ୍ଟ ବାଡ଼େଇ ପ୍ରଚାର କରିସାରିଲା ବେଳେ ଗ୍ରାମବାସୀ ସମସ୍ତେ ବସିଲେ। ତା ଚୋରମାନେ, ଆମେ ଗୋଟେ କଥା କହିଲୁ ଯେ ଯିଏ ଚୋରି କରିଛି ତାକୁ ଗାଁରେ ରଖେଇ ଦିଆଯିବନି। ତାପରେ ଚୋରମାନେ ଆସି ସବୁ ସରେଣ୍ଡର କଲେ। କୁଜଙ୍ଗ ପୋଲିସ ବନ୍ଧୁ ଆମକୁ ବହୁତ ସାହାଯ୍ୟ କଲେ। ସେ ଜିନିଷ ଗୁଡ଼ା ସବୁ ରିକଭରି କରିଛନ୍ତି, ଜିନିଷ ଗୁଡ଼ା ସବୁ ରିକଭରି କରିଛନ୍ତି। ସେ ଜିନିଷ ଗୁଡ଼ା ନେଇଯାଇକି ଥାନାକୁ ନେଇଛନ୍ତି। ଆଉ ଯେତିକି ସବୁ ଅଛନ୍ତି, ଆମର ବିଶ୍ୱାସ ଭରସା ଅଛି କୁଜଙ୍ଗ ପୋଲିସ ଉପରେ ଆଉ ଜଗତସିଂହପୁର ଏସ୍ପି ସାର୍ଙ୍କ ଉପରେ, ଏ ଜିନିଷ ସବୁ ମିଳିବ ଆଉ ଚୋର ସବୁ ଧରା ହେବେ।
କଣ କଣ ଜିନିଷ ସବୁ ହସ୍ତାନ୍ତର ହେଇଛି?
କାହା ଘରେ ସୁନା ଚୋରି ହେଇଛି, କାହା ଘରେ ରୂପା ଚୋରି ହେଇଛି, କାହା ଘରେ ବ୍ୟାଟେରୀ ଚୋରି ହେଇଛି, କାହା ଘରେ ମୋବାଇଲ ଚୋରି ହେଇଛି। 10-20 ଜଣ ଘରୁ ଚୋରି ହେଇଛି, କାହାର ଗାଡ଼ି ବ୍ୟାଟେରୀ ଚୋରି ହେଇଛି।
କଣ କଣ ଜିନିଷ ସବୁ ମାନେ ଧରା ପଡିଛି ସବୁ?
କିଛି ଜିନିଷ ଧରା ପଡ଼ିଛି, ଆଉ କିଛି ଜିନିଷ ଧରା ହବ।
ସିଲିଣ୍ଡର କେତେଟା ଅଛି?
ଗ୍ୟାସ୍ ସିଲିଣ୍ଡର ଅଛି।
କେତେଟା?
ଏବେ କହିହେବନି, କିନ୍ତୁ ସବୁ ପୋଲିସ ବନ୍ଧୁମାନେ ସବୁ ଇଏ କରୁଛନ୍ତି, ତଦନ୍ତ କରୁଛନ୍ତି।
ଏତେ ଦିନ ଚୋରି
ତଦନ୍ତ ସରିଲା ପରେ ଜଣାପଡ଼ିବ।
ଏତେ ଦିନ ଚୋରି ହଉଥିଲା, ଆଇନ ଶୃଙ୍ଖଳା କଣ ଠିକ ନଥିଲା?
ଆ ଦେହରେ ନା ନାଇଁ, ଆଇନ ଶୃଙ୍ଖଳା ଠିକ୍ ଅଛି। ଯେଉଁମାନେ ସବୁ ବ୍ୟାଟେରୀ ଚୋରି କରୁଛନ୍ତି, ସେମାନେ ଆସି ରିଟର୍ନ ଫେରାଇଛନ୍ତି, କିନ୍ତୁ ସେଇମାନେ ଦ୍ୱିତୀୟବାର ଚୋରି କରୁଛନ୍ତି।
କେତେ ଜଣ ଧରା ପଡିଛନ୍ତି?
ଧରା ପଡ଼ିଛନ୍ତି, 3-4 ଜଣ ଧରା ପଡ଼ିଛନ୍ତି।
ଏ ଚାରି ଜଣଙ୍କ ନାଁ ଫାଁ କଣ କରିଛନ୍ତି?
ହଁ, ସେ ଆଉ ନାଁ ସବୁ କହିଛନ୍ତି। ମିନିମମ୍ ଭାବେ 10 ଜଣ ଖଣ୍ଡ ଉପରେ ଧରା ହେବେ।
ଯାଉ ଆମ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ବଳଦେବ ମନ୍ଦିରରେ। ଆଜି ଯୋଉ ଘଣ୍ଟ ବାଡ଼ା ହେଇଥିଲା, ଆଜି ଚୋର ସମସ୍ତେ ଧରା ହେଇଛନ୍ତି। ଯାଉ କୁଜଙ୍ଗ ପୋଲିସ ବନ୍ଧୁମାନଙ୍କୁ, କୁଜଙ୍ଗ ପୋଲିସ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାଉ ସହରରେ ଯାଉ ଚୋରମାନଙ୍କୁ ସବୁ ଧରିଛନ୍ତି, ତାଙ୍କ ଜିନିଷ ସବୁ ରିକଭରି କରିଛନ୍ତି। ଆଉ ଜିନିଷ ଅଛି, ଆଉ ଯେତେ 10 ଘରୁ ଚୋରି ହେଇଛି, ସମସ୍ତ ଘରୁ ଧରା ହବ। ଯାଉ ଏସ୍ପି ମହୋଦୟ ସାରେ ବହୁତ ଭଲ ଲୋକ, ସାଙ୍ଗେ ସାଙ୍ଗେ ପୋଲିସ ଡାକି ପୋଲିସ ପଠେଇ ତାଙ୍କୁ ରିକଭରି କରାଉଛନ୍ତି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, 10 ଜଣଙ୍କ ଘରୁ ଯେଉଁ ଚୋରି ହେଇଛି ସମସ୍ତ ଘରୁ ମିଳିବ। ଇଏ କୁଜଙ୍ଗ ପୋଲିସ, ଇଏ କେଉଁ ପୋଲିସ ନୁହଁ। ଚୋରକୁ ସାବାଟ କରିବ, ଚୋରକୁ ସାବାଟ କରିବ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ।